ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ରୋଗ ଭଲ ହେବା ପାଇଁ 8 ମାସର ଶିଶୁକନ୍ୟାକୁ ଚେଙ୍କ, ଅନ୍ଧବିଶ୍ୱାସର କରୁଣ ପରିଣତି। କାଶ ନ କମିବାରୁ ଜେଜେମା ନିଜ ନାତୁଣୀକୁ ଦିଶାରୀ ଡକାଇ ଚେଙ୍କ ଦେଇଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଚନ୍ଦାହାଣ୍ଡି ବ୍ଲକର ଲାହାନପଡ଼ା ଗାଁରେ। ଶିଶୁକନ୍ୟା ଏବେ ନିମୋନିଆ ଏବଂ ସେପ୍ଟିସିମିଆରେ ଚିକିତ୍ସିତ ହେଉଛି। ହେଲେ ପରିବାର ମୁଣ୍ଡରୁ ଚେଙ୍କକୁ ନେଇ ଧାରଣା ବଦଳିନି।
ପାଖ ମଡ଼େଲା। ଛାତି ନା ତାପରେ କାଁ ପେଟ ବତୁଛି ନା ହୋ। ପନା କନି ଖାବା।
ଏ ବୁଆ ମୋର୍ ନାତେନ୍ କେନ୍ତା ହେଇଯିବ ଭଗବାନ, ମୁଇଁ ଶୁଣୁ ମୋର୍ ଜୀବନକେ କେନ୍ତା କରି ମୁଇଁ କେଁ କରୁଛେଁ ଯେ ମୁଇଁ ଶୁଣ ଜାନବି ମହାପ୍ରଭୁ, ତମେ କେଁ ଜାନବ? ପଛେ ଇନ୍ତି ହେଲେ କରୁ କି ହିନ୍ତି ହେଲେ କରୁ, ଏଣେ ହେଲେ କଟବା କି ହେନେ ହେଲେ କଟବା।
ଜିଲ୍ଲାରେ ଚେଙ୍କ ଘଟଣା ନୂଆ ନୁହେଁ। ବର୍ଷକ ମଧ୍ୟରେ ଏଭଳି 50ରୁ ଅଧିକ ଚେଙ୍କ ଦେବା ଘଟଣା ପଦାକୁ ଆସିଛି। 5 ଜଣ ଶିଶୁଙ୍କର ମୃତ୍ୟୁ ବି ହୋଇଛି। କିଛିଦିନ ତଳେ 6 ମାସର ଶିଶୁକୁ ଚେଙ୍କ ଦେବା ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଥିଲା ଆଲୋଡ଼ନ। ଆଉ ଏବେ କାଶ ଭଲ ନ ହେବାରୁ ଲାହାନପଡ଼ା ଗାଁର ଶିଶୁକନ୍ୟାର ଛାତିରେ ଚେଙ୍କ ଦିଆଯାଇଛି। ଭାଲିଆକୁ ଗରମ କରି ଦିଶାରୀ ଶିଶୁକୁ ଚେଙ୍କ ଦେଇଥିବା ଡାକ୍ତର କହିଛନ୍ତି।
ଆଡ଼ମିଟ୍ ହେଇଛନ୍ତି ନିମୋନିଆ ଆଉ ସେପ୍ଟିସେମିଆରେ। ସେ ଲାଙ୍ଗପଡ଼ା ଚନ୍ଦାହାଣ୍ଡିରୁ ଆସିଛି ପେସେଣ୍ଟଟା। ତ ଛାତିରେ ଚେଙ୍କଟା ମାର୍କଟା ଅଛି, କ୍ରସ୍ ଚିହ୍ନ ହେଇକି ରହିଛି। କ'ଣ କାଶ ହେଲା, ତାପରେ ସେମାନେ ଗୁଣିଆ ପାଖକୁ ନେଇଥିଲେ। ଏସବୁ ଦେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ସେମାନେ ଭାବୁଛନ୍ତି ଚେଙ୍କ ଦେଲେ ଠିକ୍ ହେଇଯିବ, ସେଥିପାଇଁ ସେମାନେ ସେସବୁ କରୁଛନ୍ତି।
ନବରଙ୍ଗପୁରରେ ଚେଙ୍କ ରୋକିବା ପାଇଁ ଆରମ୍ଭ ହୋଇଛି ଅପରେସନ ଜ୍ୟୋତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଜିଲ୍ଲାପାଳ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ଚେଙ୍କ ଘଟଣାରେ ବିରାମ ଲାଗୁନି, ଯାହାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.